ଭାଇ ବଣ୍ଡଲ ବଣ୍ଡଲ ବିକି ସାରିଲେଣି, ମୋ ପାଖରେ ବଳିଲାନି ବୋଲି।
କେତେଟା ବୋତଲ ଆଣିଲ? ଚାରିଟା।
150 ଟଙ୍କା।
ହଁ, ଆଚ୍ଛା। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ସମୟ ବାଜିଗଲାଣି 9ଟାରୁ 10ଟା ପାଖାପାଖି ହେବ, 9ଟାରୁ 10ଟା ପାଖାପାଖି ହେବ। ତ ବର୍ତ୍ତମାନ ବାବାଙ୍କୁ ନେଇକି ମୁଁ ଏବେ ମନ୍ଦିର ଆସିଥିଲି। ମନ୍ଦିର ପୂଜା ପୂଜି ତ ସରିଗଲା। ଏବେ ବାବାଙ୍କୁ ନେଇକି ବାହାରିଛି ମୁଁ ଯାଜପୁର ରୋଡ଼ ଯିବି, କାହିଁକିନା ବାବାଙ୍କ ଦେହ ଭଲ ନାହିଁ। ନେଇକି ସେଠି ତାଙ୍କୁ ଅଲ୍ଟ୍ରାସାଉଣ୍ଡ ପାଇଁ ଛାଡ଼ିବି। ବାବା ଅଲ୍ଟ୍ରାସାଉଣ୍ଡ କରିବେ। ଆଉ ଅଲ୍ଟ୍ରାସାଉଣ୍ଡ କରିସାରିଲା ପରେ ମୁଁ ଯିବି କୁଆଡ଼େ? ଯିବି ଟିକେ ମାଉସୀ ଘରୁ, କାହିଁକିନା ମାଉସୀ ପୁଅ ସହିତ ବହୁତ ଦିନ ହେଲା ଦେଖା ହେଇନି, ମିନିମମ୍ 4-5 ବର୍ଷ ହେଲା। ମାଉସୀ ପୁଅ ଆସିଛନ୍ତି, ସେମାନେ ସବୁ ବାହାରେ ରୁହନ୍ତି। ତ ଆସିଛନ୍ତି ଯେହେତୁ, ମୁଁ ବି ଛୁଟିରେ ଆସିଛି, ଯାଇକି ମାଉସୀ ପୁଅ ସହିତ ଦେଖା ସାକ୍ଷାତ ଟିକେ ହେବ। ଆଉ ଆମ ଧାନ ତ ପୁରା ଏପଟେ ପୁରା ଗାଁରେ ଦେଖନ୍ତୁ, ଧାନ ପୁରା ବାହାରି ପଡ଼ିଲାଣି। ଆଉ ବେଶୀ ନା, ଅଳ୍ପ ଦିନ ଭିତରେ ଧାନ ଆମର ବାହାରି ପଡ଼ିବ। ଦେଖନ୍ତୁ, ଚାଷୀ ଭାଇମାନଙ୍କ ପୁରା ମନ ଖୁସି ପୁରା, କାହିଁକିନା ଏତେ ପରିଶ୍ରମ କଲା ପରେ, ନଈ ପାଣି ଖାଇଲା ପରେ ଏ ଧାନ ସବୁ ବାହାରିଛି। ଭାବିଥାନ୍ତୁ, ମାନେ ଜଣେ ଏତେ ଟଙ୍କା ଖର୍ଚ୍ଚ କରିବ, ଖର୍ଚ୍ଚ କରିସାରିଲା ପରେ ତା ଫଳଟା ପାଇଗଲା ପରେ ହିଁ ସେ ପୁରା ଚାରିଆଡ଼େ ପୁରା ଏଭରଗ୍ରିନ୍ ପୁରା। ଆଚ୍ଛା ହଉ, ବାବୁଲୁ କୁଆଡ଼େ ଯାଇଛି? ଆଚ୍ଛା ହଉ ହଉ ହଉ, ନିରଞ୍ଜନ ଆସିଲି। ହଁ ହଉ। ତ ବର୍ତ୍ତମାନ ଏବେ ଘରେ ପଖାଳ ଦୁଇଟା ଖାଇଦେଇକି ବାବାଙ୍କୁ ଧରି ଯିବା ଯାଜପୁର ରୋଡ଼। ବାହାରିବା, ବାହାରିକି ପୁଣି ସେଠି ମାଉସୀ ଘରେ ଯିବାକୁ ପଡ଼ିବ। ବହୁତ କାମ, କାହିଁକିନା ଭିଡ଼ିଓ 6-7 ଦିନ ହେଲା ଛାଡ଼ିନି। କାହିଁକିନା ସେ ଆଗ ଭିଡ଼ିଓରେ ଆପଣମାନଙ୍କୁ କହିଛି କି କ'ଣ ହେଇଛି। ଯେଉଁଦିନ ଛାଡ଼ିଥାନ୍ତି ଭିଡ଼ିଓ, ସେଇଦିନ ଏମିତି ପ୍ରୋବ୍ଲେମ୍ ହେଇଗଲା, କ'ଣ କରିବା। ହଉ, ତ ବର୍ତ୍ତମାନ ଏବେ ମୁଁ ରେଡ଼ି, ତ ବାହାରିବା। ବାବା ବି ବାହାରିକି ଅଛନ୍ତି ଯାଜପୁର ଯାଇକି। ପୂଜା ହେରିକା ଯାଇଥିଲେ ଏଠି, ଲକ୍ଷ୍ମୀ ପୂଜା ଦେଖାଇଥିଲେ, ପୂଜା ମକରାକା ଭିଡ଼, ମାନେ ସେଠି ମୁହଁ ଚିହ୍ନି ପାରିବିନି, ଏତେ ଭିଡ଼। ତ ଏବେ ବାହାରିବା ଯାଜପୁର ରୋଡ଼। ବାବା ସେଠି ରେଡ଼ି ବେଗ୍ ଧରିକି ଦେବେ ବୋଲି। ଏଇଟା ହେଉଛି ମୋ ମାଉସୀ ଘର। କଲର୍ ଫଲର୍ ଚାଲିଛି, ଆଉ କ'ଣ ଖାଲି ଭିତରେ ପୁରା କଲର୍ ହେବ। ବାହାଘର ବେଳକୁ ସେ ବଡ଼, ମାନେ ବଡ଼ ଭାଇ ବାହାଘର ବେଳକୁ କଲର୍ ହେଇଥିଲା ସେପଟେ। ସେ ତ ନାହାନ୍ତି କି, ପଳେଇଛନ୍ତି ତାଙ୍କର ଶ୍ୱଶୁର ବାଡ଼ି। ତ ଏଇଟା ମିଲୁ ଭାଇଙ୍କ ରୁମ୍, ସେ ବସିଛି। କାର୍ଯ୍ୟ ସରିଗଲା, ଏବେ ବାହାରିବା ସିଧା। ବାବା ତିନି ଚାରି ଥର ଫୋନ୍ କଲେଣି, ସିଧା ଯାଇକି ବାବାଙ୍କୁ ନେଇକି ଏବେ ଘରକୁ ଯିବା। ଆଉ ଘରେ ବର୍ତ୍ତମାନ ଆସିବା ଲେଟ୍ ଲେଟ୍ କରିବା। ଆସିଲି ମୁଁ ଆଜ୍ଞା, ମୁଁ ପଳଉଛି, ଏବେ ଆସୁଛି। ମୁଁ ପୁଣି ଫାଙ୍କା ହେଲେ ଆସିବି ଆଜ୍ଞା। ହଉ, ଠିକ୍ ଅଛି। ପିନ୍ଧବ ମଉସା, ହେଲମେଟଟା ଖାଲି ରହିଲା, ହେଲମେଟଟା। କାମ ହେଉଛି ମଉସାଙ୍କର ପଛପଟଟା ନା, ସେପଟେ ମିଲୁ ଭାଇ କାମ କରୁଛନ୍ତି, ମଉସା ଅଛନ୍ତି, କାହିଁକିନା ନହେଲେ ହଇରାଣ ହେଇଯିବେ। ପାଞ୍ଚ ଛଅ ମୁଁ କହୁଛି ସେଥିପାଇଁ ତାଙ୍କର ବାହାଘର ଜଲ୍ଦି କରେଇଦିଅ ଭାଇଙ୍କର। ବାହାଘର କଲେ ମୁଁ ଆସିକି ରହି ଆଜ୍ଞା। ବୁଝିଲେ ନା ମଉସା, ବାହାଘର କରେଇଲେ ମୁଁ ଆସିକି 5-6 ଦିନ ରହିବି। ଆସିଲି। ତମେ ଯିବ ପୁଣି କହୁନ, ପୁଣି ଆସିବ ଘରକୁ କେବେ କେବେ? ହଉ ମଉସା, ଆସିଲି। ତ ବର୍ତ୍ତମାନ ଛିଡ଼ା ହେଇଛି ମୁଁ ଯାଜପୁର ରୋଡ଼ ପାଖରେ। ବାବା ଯାଇଛନ୍ତି କ'ଣ କହିଲେ, କାଳୀ ପୂଜା ହେଉଛି, ବଟଲ ଦୁଇଟା ନେଇ ଆସିବା, ପ୍ଲାଷ୍ଟିକ୍ ବଟଲ, ଆଉ ଦେଖିବା କ'ଣ ଥିବ ସୁବିଧା ନେଇ ଆସ। ତ ସେଥିପାଇଁ ଆମେ ଛିଡ଼ା ହେଇଛୁ ଏମ୍ ବଜାର ପାଖରେ। ବାବା ତାଙ୍କର ଭିତରେ, ମୁଁ ଛିଡ଼ା ହେଇଛି ମୋର ବାହାରେ। ସେ ଆସିଲେ ପଡ଼ିଛି। ମୁଁ କହିଲି ମୁଁ ଆଉ ବେକାର ଯାଇକି କିଛି ଲାଭ ନାହିଁ, ତମେ ଯାଅ କିଣିକି ଆଣିବ। ଏଇଠି ଛିଡ଼ା ହେଇଛି। ତାମାନେ ଯାଇଛନ୍ତି ଭିତରକୁ, ଏପର୍ଯ୍ୟନ୍ତ ଆସିନାହାନ୍ତି, 15-20 ମିନିଟ୍ ହେଲାଣି ଛିଡ଼ା ହେଇଛି। ଆସନ୍ତୁ, ଆସିଲା ପରେ ନହେଲେ ଦୁଇଟା ଗୁପଚୁପ୍ ଖାଇଦେବା ଭାବୁଛି, ହାଲକା ଅଳ୍ପ ଦୁଇଟା ଗୁପଚୁପ୍ ଖାଇକି ଦେଖିବା। ଚାରିଟାକୁ ଅଲଗା କ'ଣ କଲର୍ ଆଣିଲ?
କଲର୍ ନାହିଁ।
ବ୍ୟାଗ୍ଟା ବେକାର କାଇଁ ଆଣିଲ? ଏଇଥିରେ ବ୍ୟାଗ୍ରେ 5 ଟଙ୍କା ନେଉଛନ୍ତି ପା।
ବଡ଼ ବଡ଼ ଜ୍ୟାକେଟ୍ ଲାଗିଛି।
ସେ ଲାଗୁ ରେଟ୍ ଅଧିକା ପୁରା। ଆଉ ଏଇଟା ପସନ୍ଦ ତା ଦେହରେ।
ତୁ ଛାଞ୍ଚୁଣି ଦେଖିକି ରଖିବୁନି, ଘରକୁ ନେଇ।
ହଁ, ମୁଁ ଦେଖୁଛି ଦେଖୁଛି। ଗାଡ଼ି ବର୍ତ୍ତମାନ ଖୋଲା ହେଇଯାଇଛି। ଖୋଲା ହେଇକି ଫିଲ୍ଟରଟା ପଡ଼ିବ। ସେ ଫିଲ୍ଟରଟା ଠିକ୍ ଥିଲା ନା ଖରାପ ହେଇଗଲା? ହେଇଥିଲା ଖରାପ। ଫିଲ୍ଟରଟା ପଡ଼ିଲା, ମୋବିଲଟା ଚେଞ୍ଜ ହେଉଛି, ମୋବିଲ ଓକେ। ଗାଡ଼ି ସର୍ଭିସିଂ ହେଇଗଲେ ଗାଡ଼ି ପୁରା ନୂଆ ଦେଖାହବ। କ'ଣ କ'ଣ ପଡ଼ୁଛି ଇଏ ବାବା? ଏରା ଅକ୍ଷର ନା ଇଲେକ୍ଟ୍ରିକ୍ ପୋଲ? KLI ମୋତେ ଲାଗୁଛି ଇଲେକ୍ଟ୍ରିକାଲ ରେଲୱେ ଷ୍ଟେସନ ଯେଉଁ ଯାଉଛି ସବୁ। ଆଉ କ'ଣ କ'ଣ ପଢ଼ିଲୁଣି ଟିକେ କହିଦେନି। ଏଲଭିସ୍, ଏଲଭିସ୍ ଯାଦବକୁ ପଢ଼ିଲୁଣି ନା କ'ଣ? ଆଉ କ'ଣ? ଆଁ, ଏ ଭିଜ୍, ସେଟା ମୁଁ ବୁଝିପାରୁନି। ସେ ଫରେନ୍ ଇଂଲିଶଟା ମୋତେ ବୁଝେଇ କହ। ଏ ଫିସ୍, ଏ ବିସ୍ କ'ଣ? ଏ ବିସ୍, ABCD ନା ଏ ବିସ୍? ABCD, ABCD। ଆଉ କ'ଣ ପଢ଼ିଲୁଣି ABCD ପରେ? ହଁ, ABCD ପରେ ଜି। ଆଚ୍ଛା, ଆଉ କ'ଣ ପଢ଼ିଲୁଣି? GS, GA GHIJ
L M N
ଆଉ କ'ଣ?
O P Q R S।
ହଁ, ତାପରେ ଆଉ କ'ଣ ପଢ଼ିଲୁଣି?
ଆଉ କିଛି କହିପାରିବିନି।
ଟିକେ ହାଲକେଇ କହୁନୁ, ହାଲକେଇ କହିଦେ ଟିକେ। ପିଲାମାନେ ସବୁ ସଜେଇଛନ୍ତି। କାଲି କାଳୀ ପୂଜା ତ, ଏତିକି ପିଲା ସବୁ ମିଶିକି। ଆଉ କିଏ ରହିଲା ସେପଟେ? ଜଣେ ଖାଲି ରହିଲା ନା କି? ଏତିକି ତମେ ସବୁ ସଜେଇଛ ନା? କେତେ ସମୟ ଲାଗିଲା ଏତିକି? ବଢ଼ିଆ ସଜେଇଛନ୍ତି। ଭିତରକୁ ଯା, ମଠ ଭିତରକୁ। ପବନା ଭୋଗ ଦେଉଛି। ଭୋଗ ଦିଆ ସରିଲାଣି, ଆମ ଭୋଗ ଖିଆ ସରିଗଲାଣି। ମହାପ୍ରଭୁ ଗୋପାଳଜୀଙ୍କ କତିରେ ଏବେ ପହଡ଼ ପଡ଼ିବ। ପ୍ରଭୁ ନନା ସବୁ ଫୁଲ ବାହାର କରୁଛନ୍ତି ମହାପ୍ରଭୁଙ୍କ ପାଖରୁ। ପିଲାମାନେ ସଜାସଜି କରି ମଠ ଏଗୁଡ଼ା ବି ଅଛି। ଯାହା ହଉ, ମାନିବାକୁ ପଡ଼ିବ ପିଲାମାନଙ୍କୁ ସବୁ। ଜେଜେ ପବନା, ଥରକରେ ସବୁ ଖାଇଦେବୁ ହେଲା, ଗୋଟେ ଥରରେ ସବୁ ଖାଇଦେବୁ, ବୁଝିଲୁ? କ'ଣ କହୁଛୁ କହ। ହଁ, ଖାଇବୁନି ଗୋଟେ ଥରରେ? ଆଚ୍ଛା ହଉ। ତମକୁ କ'ଣ ପଚାରିଥିଲି, ତମେ ମୋତେ କ'ଣ ଆନ୍ସର୍ ଦେଲ କୁହ ଏବେ। ତମକୁ ପଚାରିଲି କେଉଁଥିରେ ପଢ଼ୁଛ, ତମେ ମୋତେ କ'ଣ କହିଲ? ସିଲଟରେ ପଢ଼ୁଛି। ହାଁ, କ'ଣ ପାଇଁ କହିଲ କୁହ?
ମାମା ମାଇଲା।
ନା, ମାମା ମାରିନାହାନ୍ତି। ତମେ ମୋତେ ସତ କଥା କୁହ, କ'ଣ ପାଇଁ ଏମିତି କହିଲ ଯେ ମୁଁ ତମକୁ ପଚାରିଲି କେଉଁଥିରେ ପଢ଼ୁଛ, ତମେ କହିବା କଥା ମୁଁ ଏଇଥିରେ ପଢ଼ୁଛି କି ଏଇ ସ୍କୁଲରେ ପଢ଼ୁଛି କି ଅଙ୍ଗନବାଡ଼ି ପଢ଼ୁଛି। ତମେ ମୋତେ କ'ଣ ପାଇଁ କହିଲ ଯେ ମୁଁ ଯେଉଁ ସିଲଟରେ ପଢ଼ୁଛି ବୋଲି?
ଆମ ଘରେ କ'ଣ ଅଛି?
ନା, ମୁଁ ଘର କଥା ପଚାରିନି, ମୁଁ ତମ କଥା ପଚାରି। ତମେ ମୋତେ ଡାଇରେକ୍ଟ କୁହ, ବୁଲା ନା କଥା ବୁଲା ନା, କୁହ ମୋତେ, କହିସାର ଆଗେ ଯେ ତମେ ମୋତେ କ'ଣ ପାଇଁ କହିଲ। ନା, ନନାଙ୍କୁ ଅନେଇଲେ କିଛି ହେବନି, ତମେ କୁହ। କ'ଣ ହେଇଛି? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ହେଉଛି ପବିତ୍ର ଦୀପାବଳି ଅମାବାସ୍ୟା। ତ ଆମେମାନେ ଆଜି ଦୀପ ଜାଳିବା, ଆଉ କ'ଣ ହେଲା, ବଡ଼ ବଡ଼ୁଆଙ୍କର ଡାକ ହେବ, ଆଉ କ'ଣ କ'ଣ ବହୁତ ଜିନିଷ, ଆଉ ଘରେ ଆଲୋକ ପ୍ରଜ୍ୱଳିତ କରିବା, ଦୀପ ଜଳେଇ ବଡ଼ ବଡ଼ୁଆଙ୍କୁ ଡାକି ଆମର ଯାହା ଯାହା ରହିଛି ବିଧି ତାକୁ ସବୁ ପୂରଣ କରିବା। ଆଉ ସମସ୍ତେ କମେଣ୍ଟ କରି କହିବେ କିଏ କିଏ କେତେ ସବୁ ଝାଡ଼ୁ କିଣିଛନ୍ତି। କାଲି ଯେଉଁ ଧନତେରାସ ଗଲା 2 ଦିନ, ତ କେତେ ଜଣ ଆପଣମାନେ ସବୁ ଝାଡ଼ୁ କିଣିଛନ୍ତି? ତ ମୁଁ ବି କିଣିଛି 2ଟା, ଗୋଟେ ମୁଁ ରଖିଲି ଆଉ ଗୋଟେ କାକି ଘରକୁ ଦେଇଦେଲି ନୂଆଟେ। ତ 2ଟା ଆଣିଥିଲି ନା, ସେଥିପାଇଁ ଆମର ଗୋଟେ ରଖା, ତ 2ଟା ଝାଡ଼ୁ ଆମେ ଝାଡ଼ି ହେବନି, ତ ଗୋଟେ ଝାଡ଼ୁ ଆମେ ରଖିଲୁ ଆଉ ଗୋଟେ କାକିଙ୍କୁ ଦେଇଦେଲୁ। ଆଉ ଆଚ୍ଛା, ଆଉ ବାଣ ସବୁ କିଏ କେତେ କିଣିଛନ୍ତି? ମୁଁ ତ ଏପର୍ଯ୍ୟନ୍ତ ବାଣ କିଣିନି। ଆଉ ବାଣ ଆଉ କ'ଣ ଫୁଟେଇବା, ବାଣ ଭଲ ଲାଗୁନି। ଆଉ ବାଣ ଖାଲି ଅଳ୍ପ ଗୋଟେ 2ଟା ଧପ ଧପି ଫୁଟେଇଦେବା ଖାଲି, ଯେହେତୁ ନିୟମ ରହିଛି ଆମ ଇଏରେ। ତ ଶୁଭ ସନ୍ଧ୍ୟା ସାଙ୍ଗମାନେ, ହାପି ଦୀପାବଳି। ଦୀପାବଳିରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ, ଶୁଭକାମନା। ପ୍ରଭୁ ହନୁମାନଙ୍କ ମହାପ୍ରଭୁଙ୍କ କତିରେ ଆଳତି ହେଉଥିଲା, ଆଉ ଦୀପ ବି ଲଗା ହେଇଛି ମହାପ୍ରଭୁଙ୍କ ପାଖରେ, ଆଉ ମହାଦେବଙ୍କ କତିରେ ବଜା ହେଉଛି। ବାବା, ଏ ପ୍ରଭୁ, ଦୀପ ଦିଆହେଇଛି ମହାପ୍ରଭୁଙ୍କ ପାଖରେ, ମହାଦେବଙ୍କ ପାଖରେ। ଆସିଥିଲୁ ବାଣ ପାଇଁ ସନ୍ଧ୍ୟାବେଳଟାରେ, ତ ଜାଲପୁର ଗୋଟେ ଜାଗାଟା ନାଁ ହେଉଛି ଜାଲପୁର। ତ ସେଠି ମାନେ ବାଣ ହିଁ କେବଳ ବାଣ, ମାନେ ଇଏ ଖାଲି ଅଳ୍ପ କିଛି ଦୋକାନ। ଆଉ ଗୋଟେ ଆଗରୁ ସେଇଟା ଅନ୍ଧାର ଥିଲା, ଭିଡ଼ିଓ କରିପାରିଲିନି। ଆଉ ଗୋଟେ ଜାଗାକୁ ମୁଁ ନେଇକି ଯିବି ଆପଣମାନଙ୍କୁ, ମାନେ ପୁରା ଗୋଦାମ ବା ଟାଉନରେ କି ବାଣ ବିକ୍ରି ହେଉଛି, ତାକୁ ସବୁ ବାଣ ତ ଲୋକ ଏଇଠି ଯାଉଛନ୍ତି, ଦୁନିଆ ଗାଡ଼ି ଯାଉଛି ଏଠି। ଟିକେ ଦେଖିଦେବା ଏଇଠି କ'ଣ କେତେ ରେଟ୍ ଅଛି ବୁବୁ?
ସେଇଠୁ ଟିକେ 10 ଟଙ୍କା ଫରକ।
10 ଟଙ୍କା। ସୁମରସେନ ସାହୁ ସେଠି, ଆଉ ଇଏ ସାନ ପିଲାଟା କାଳିଆ ଧନ। ତମେ 4 ଜଣ ଆଇଛୁ ବାଣ ପାଇଁ, ସେଠୁ ବୁଲିକି ଆସିସାରିଲୁଣି, ଆଉ ଏଠୁ ଦେଖୁଛୁ। କେତେ ବମ୍ କେତେ ଅଛି ଭାଇ? ବମ୍ କେତେ? ଆଉ ଇଏ ଛୋଟ ସାଇଜ ନା କି ଇଏ? ସିଏ 20।
ରେଟ୍ ଅଧିକା ନା କି? ଆଚ୍ଛା, ହଉ ହଉ, ମୁଁ ଦେଖୁଛି। ଏଇଟା କେତେ ହବ? 400 ଟଙ୍କା। ଅତ୍ୟଧିକ ହେଇଯାଉ ନା ରେଟ୍ଟା ଟିକେ? ସତ କଥା କହିବୁ କାଳିଆ, କେତେ ହେଉଛି ସେଟା? ନା, ରେଟ୍ ଅନୁସାରେ ବାଣ ଭାଇ ଖତରନାକ ବାଣ ଫୁଟେଇ। ବିଷ୍ଣୁ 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 ଅତିରିକ୍ତ ମାନେ ଇଏ ପୁରା ଆବାଜ ଅଲଗା ପ୍ରକାର ହୁଏ, କାରଣ ଓରିଜିନାଲ ଏମାନେ ବାଣ ନିଜେ ହାତରେ ଭିଡ଼ନ୍ତି। ଜାଗା ଦେଖାଉଛି ଆପଣଙ୍କୁ, ଏଇ ଜାଗା ମାନେ ଟୋଟାଲି ଲମ୍ବିଛି, ମାନେ 100 ମିଟର ଯାକେ ଦୋକାନ ଏଠି। ମାନେ ଏତେ ଭିଡ଼, ଏତେ ଭିଡ଼। ବୁବୁ, କ'ଣ ବୁଝିଲୁ? କୋଉଟା ସୁନୁପୁଟୁଆ ନା କୋଉଟା ବୁଝିଲୁ?
ସାଙ୍ଗେ ସାଙ୍ଗେ କେତେଥର ଦେଲୁ ପାଇଲି।
ରେଟ୍ ଅଧିକା ହେଇଯାଉଛି। ହଉ ଆସ, ଆଗରୁ ଆସିବା, ଆଗରୁ ଆସିବା, ଆସ ବୁବୁ, ଆଗରୁ ଆସିବା। ତ ଆଜି ଟୋଟାଲ ବାଣ ବୁଲା ଆମର ମାର୍କେଟ ସବୁ।
ଆଇଫୋନଟା ଏଇଟା ଦଉନ 11। ଆଉ ଆଇଫୋନଟା ଯୋଉ ଆଣିଛୁ ସେଟା କାର?
S20 ନା କ'ଣ? ତ ବର୍ତ୍ତମାନ ଏଇ ଚକୋଲେଟ୍ ବମ୍ ଗୁଡ଼ା ଏଇଠି ଥୁଆ ହେଇଛି। ବୁବୁ, ବୁବୁ ଦେଖିଲ ନା? 3 ଟଙ୍କା ପିସ୍, ଅଧିକା ହେଇଗଲା 3 ଟଙ୍କା। ବୁବୁ ଆସ, ବୁବୁ ଆସ, ଚାଲ ଆସ, ଇଆଡ଼େ ଆସ। ଇଏ ନେଇଗଲାଣି। ଏ ତାକୁ ଧ, ତାକୁ ଧ। କ'ଣ ତମେ ନେଇକି ଯାଉଛ? ସେ ନା, ଆମେ ଟେଷ୍ଟ କରି ବାଣ କିଣିବା। ତ ଭାଇମାନେ ସବୁ ଆସିଛନ୍ତି, ଦେଖାଉନାହାନ୍ତି କି ଏଥିରେ। ଏଇଠି ଦେଖିବା ଦୋକାନ, ବଡ଼ ବଡ଼ ଜିନିଷ ଅଛି ଏଇଠି ଦେଖିବା। ତୁ ଟିକେ ସାଇଡ୍ ନା, ମୁଁ ଦେଖନ୍ତି। ତୁ ଟିକେ ସାଇଡ୍ ଯା, ମୁଁ ଦେଖାନ୍ତି। ଅଧିକା ଅଛି ରେଟ୍ ନା କି? ସନ୍ଧ୍ୟାବେଳେ ମୁଁ କହୁଛି ବା, ସେ ଦିନରେ ଏବେ
ଆଣିବି, ତୁ ସେଇଠି ପଛପଟେ ଦେଖେଇ ଦଉଛି।
ଭାଇ, ଦିନରେ ଦେଖାନ୍ତି ନା, ତୁ ରାତିରେ ଇଏ କରିବୁ। ଦିନରେ ଆସିକି ବାଣ ନିଅନ୍ତି, ଇଏ ରାତିରେ ଆସିକି ବାଣ ନେବ। ଲୋକ ତ କମିଗଲେଣି, ଆହୁରି ଭିଡ଼ ଥିଲା। ଲୋକମାନେ ଭାବୁଥାନ୍ତୁ କେଉଁ ରେଟ୍ର ଭିଡ଼, ମାନେ ଟୋଟାଲି ଏଇଠି ହିଁ ବାଣ ଭିଡ଼ନ୍ତି ନା, ସେଥିପାଇଁ ଏଇଠି ଭିଡ଼ ହେଉଛି ପୁରା। ଭାଇ, ମାନେ ମୋ ମତରେ ଏଇଠୁ ବାଣ ନେଇଯିବ ଠିକ୍, କାହିଁକିନା ଏମାନେ ଠିକ୍ ରେଟ୍ ଠିକ୍ ନେବେ, ତୋର ଓରିଜିନାଲ୍ ବାଣ ଦେବେ, ଯେଉଁଟାକି ଏମାନେ ହାତ ତିଆରି କର, ସମସ୍ତେ ହାତରେ ଭିଡ଼ନ୍ତି ନା କି ଅଲଗା ଜାଗାରୁ ଏକ୍ସପୋର୍ଟ ଇମ୍ପୋର୍ଟ ଇଏ କରନ୍ତି। ଭାଇ, ମାନିବାକୁ ପଡ଼ିବ, ପ୍ରାୟ ଜାଗା ଯାଜପୁରରେ ପ୍ରାୟ ଏଇଠୁ ଆସିକି ସବୁ ନେଇ ନିଅନ୍ତି। ଏତେ ବାଟ ଯାକେ ଅଛି, ମାନେ ଦେଖନ୍ତୁ ଏଇଠୁ ଲମ୍ବିଛି ପୁରା ଓ ସେତେ ଇଏ ଯାକେ ପୁରା। କୁଆଡ଼େ ଗଲା ବୁବୁ, କୁଆଡ଼େ ଗଲା? କିନ୍ତୁ ମୋତେ ତାକୁ ଖୋଜିବାକୁ ପଡ଼ିବ। ହେଲା ତ, ଯାହା ହଉ, ବୁବୁ ବାବୁ ତାଙ୍କର ଯାଇକି ଏଇଠୁ ଫାଇନାଲ୍ କିଣିବେ। ଫାଇନାଲ୍ ଏଇଠୁ ବାଣ। ଏ ଚନ୍ଦନ, ମାନେ ଏଇଠୁ ଫାଇନାଲ୍ ବାଣ କିଣା ହବ ନା କି? ହଁ, ମୋତେ କାହିଁ ଡାଉଟ୍ ହେଉଛି ଏ ବାଣ ଆଣିବ କି ନାହିଁ। ବୁଝି ବୁଝି ଆଇଲାଣି, ଘଣ୍ଟେ ହେଲାଣି, 10 ଟଙ୍କାର ବାଣ କିଣିଛି। କ'ଣ ଆଉ କହିବ ତାକୁ? ଭାଇ ଆମର ଏଠି ବିକ୍ରୟ ବିକ୍ରି କରୁଛନ୍ତି। ଆଉ ଭିଡ଼ ଆଜି ପ୍ରବଳ ଭାଇ, ନା କି? ଭିଡ଼ ଆଜି ପ୍ରବଳ ପୁରା। ବାଣ ଏଇପଟେ କ'ଣ ଟୋଟାଲି ଭିଡ଼ୁଛନ୍ତି ହାତରେ, ଭିଡ଼ିକି ନିଜେ ଭିଡ଼ିକି ନିଜେ ବିକୁଛନ୍ତି। ହୋଲସେଲିଂ ବି ହେଉଛି। ଆଚ୍ଛା, ବଢ଼ିଆ। ତମର ସେଲ୍ ଆଜି କୋଉ ଭଳିଆ କ'ଣ ଏଇଠି? ଆଚ୍ଛା, ମେନ୍ ହେଉଛି ବାଣ ଉପରେ ପ୍ରଭାବଟା ପଡ଼ିଛି ଆଜି ଆଉ। ଆଚ୍ଛା, ହଁ, ରାତି ଫୁଟେଇଲେଣି ତ ଲୋକ ନେଇକି। କାଲିଠୁ ଆସିକି ନେଇଥିଲେ ଟିକେ ରେଟ୍ କମେଇଦେଲା। ଓହୋ ହୋ, ଯାହା ହଉ। ହଉ, ଭାଇ ଆମର ବିକୁଛନ୍ତି ଏଠି। ନା ନା କାଳିଆ, ଏଇଟା କିନ୍ତୁ ଠିକ୍ ହେଲାନି। ସବୁ ବାଣ ଟେଷ୍ଟ କରି ଆମେ ନେଇଥାନ୍ତେ, କୋଉଟା ଫୁଟିବ ନ ଫୁଟିବ।
ବାଙ୍କୁ ଚାଲ, ବାଙ୍କୁ ଚାଲ, ବାଙ୍କୁ ଚାଲ, ବାଙ୍କୁ ଚାଲ, ବାଙ୍କୁ ଚାଲ, ସରି, ଡାହାଣକୁ।
ଆମ ଘରେ ସଜାଇଛି ପୁରା। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି କି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।